କାନ୍ଥ ତଳୁ ମୂର୍ମୁଷ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତର ଖୁଟଳ ଗ୍ରାମରେ। ସୂଚନା ମୁତାବକ, ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ସାଙ୍ଗକୁ ଚତୁଃପାର୍ଶ୍ୱ ଜଳାର୍ଣ୍ଣବ ହୋଇଯାଇଥିବା ବେଳେ ଗତକାଲି ମଧ୍ୟାହ୍ନରେ ଖୁଣ୍ଟଳ ଗ୍ରାମର ଶ୍ରୀକୃଷ୍ଣ ସିଂଙ୍କ ଘରର ମାଟି କାନ୍ଥ ସବୁ ଭାଙ୍ଗି ପଡ଼ିବା ଫଳରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। ଘର ଭିତରେ ରହିଯାଇଥିଲେ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ନନ୍ଦିନୀ ସିଂ, ବୟସ 50 ବର୍ଷ। ଘରର ଅନ୍ୟମାନେ ବାହାରେ ଥିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ଶୁଣି ଗ୍ରାମବାସୀମାନେ ଉକ୍ତ ମହିଳାଙ୍କୁ ମାଟି ତଳୁ ମୂର୍ମୁଷ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ମଣିଜଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଭଳି ଏକ ଦୁଃଖଦ ସ୍ଥଳରେ ପ୍ରଶାସନର କେହି ପହଞ୍ଚି ନଥିବା ବେଳେ କିଛି ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ କହିବି କ'ଣ, ପ୍ରଶାସନ ତ କିଛି ଶୁଣୁନାହାନ୍ତି। ବହୁତ ପ୍ରକାର ମାନେ ଲେଖା ପଢ଼ି।
ଆପଣ ଆର୍ଆଇ ମହୋଦୟ କି ତହସିଲଦାରଙ୍କୁ କି ଅବଗତ କରିଛନ୍ତି?
ଏବେ ଯିବୁ, କିନ୍ତୁ ଆଗରୁ ବହୁତ ଥର କୁହାହେଇଛି।
ଘଟଣା ସମୟରେ ଘରେ କିଏ ଉପସ୍ଥିତ ଥିଲେ?
ଘରେ ତ ସେ ତାଙ୍କ ବୋହୂ ଯିଏ, ସେ ବାହାରିଥିଲେ ପଦା ବାହାରିଗଲେ। ଯେତେବେଳେ ବର୍ଷା ହେଉଥିଲା, ଆଉ ଗୋଟେ କାନ୍ଥ ପଡ଼ିଲା, ପଳେଇ ଆଇଲେ, ଆଉ ଗୋଟେ କାନ୍ଥ ପଡ଼ିଗଲା ତାଙ୍କ ଉପରେ, ଆଉ କ'ଣ।
ସେ ମାଟି ତଳେ ରହିଯାଇଥିଲେ?
ମାଟି ତଳେ ରହିଗଲେ, ଗାଁ ବାଲା ବାହାର କଲେ, ମାଟି ତଳୁ ବାହାର କଲେ।
ଆଉ ସେଇ ସମୟରେ କିଏ ଘରେ ଉପସ୍ଥିତ ଥିଲେ କି?
ନାଇଁ, ଉପସ୍ଥିତ ସେ ଝିଅ ଟିକେ ବାହାରେ ଥିଲେ ଆଡ଼େ।
ମୋର କେତେ କିଛି ହେଇନି, ମୋରି ଗୋଟେ କାନ୍ଥ ପଡ଼ିକି ଏଇଖିଣା ସବୁ ଗାଁ ଲୋକ ସବୁ ଉଠା ଉଠି କରିକିରି ମୋତେ ତା ତଳୁ ବାହାର କଲେ। ପାଣି ଫାଣି ଛାଟିକି ଚେତା ଆଇଲା, ଦାନ୍ତ ଫାନ୍ତ ପଶିଯାଇଛି, ଆଖି ପତା ଗୋଡ଼ ସବୁ ମେଡ଼ିକାଲ ନେଇ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ଫଟୋ ଉଠେଇ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।